ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରୁଛି। ସଜନା ଛୁଇଁ ତ ତରକାରୀ ବହୁତ ପ୍ରକାର ଖାଇଛନ୍ତି, ଭଜା ବି ବହୁତ ପ୍ରକାର କରି ଖାଇଛନ୍ତି। ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ସଜନା ଛୁଇଁ ଖଟା ମିଠା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ଘରେ ଥିବା ଜିନିଷରେ ହିଁ ତିଆରି କରିବା। ଡେରି ନକରି ଆସନ୍ତୁ, ସଜନା ଛୁଇଁ ଖଟା ମିଠା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଫଟାଫଟ ତିଆରି କରିବା। ଏହାକୁ ଭାତ ସହିତ ସାଇଡ଼ରେ ଖାଇପାରିବା। ତ ଏଇଠି ଦେଖନ୍ତୁ, ମୁଁ 8ଟା ଛୁଇଁ ନେଇଛି, ଫ୍ରେଶ୍ ଛୁଇଁ। ଏଇଠି ନେଇଛି ଲୁଣ ଆଉ ହଳଦୀ। ଏଇଠି ଦେଖନ୍ତୁ, ନେଇଛି ଗୋଟେ ସ୍ପୁନ୍ ଗୋଟା ସୋରିଷ, ଆଉ ଏଇଠି ନେଇଛି 1 ଇଞ୍ଚର ତେନ୍ତୁଡ଼ି, ଆଉ ଏଇଠି ନେଇଛି ଗୋଟେ ସ୍ପୁନ୍ ଗୁଡ଼, ଆଉ ଗୋଟେ ସ୍ପୁନ୍ ନେଇଛି ଗୋଟା ଜିରା, ଆଉ 2ରୁ 3ଟା ଶୁଖିଲା ଲଙ୍କା। ଏତିକି ନେବା। ତାପରେ ଏଇଠି ପାଣି ନେଇଛି ଗୋଟେ ବାଉଲରେ। ଏବେ ସଜନା ଛୁଇଁର ଚୋପା କାଢ଼ିବା। ଦେଖନ୍ତୁ, ଏବେ କାଟିବା ଆଉ ଚୋପା ଏହିପରି କାଢ଼ିଦେବା। ଯେପରି ଚୋପା କାଢ଼ୁଛି, ସେହିପରି ଆପଣମାନେ ବି ଚୋପା କାଢ଼ିବେ। ଏହିପରି ଏବେ ସବୁ ସଜନା ଛୁଇଁର ଆମେ ଚୋପା କାଢ଼ିବା। 1.5 ଇଞ୍ଚରୁ 2 ଇଞ୍ଚ ଲମ୍ବ ରଖିଛି ସଜନା ଛୁଇଁ। ଏଇଠି ଦେଖନ୍ତୁ, ସବୁ ସଜନା ଛୁଇଁକୁ ଭଲ ଭାବରେ ଚୋପା କାଢ଼ି ଦେଇଛି। 1.5ରୁ 2 ଇଞ୍ଚର ଲମ୍ବ କାଟି ଦେଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ଛୁଇଁକୁ ଦେବା। ସଜନା ଛୁଇଁ ଦେଇ ସାରିଲା ପରେ ଲୁଣ ହଳଦୀ ଦେବା। ଦେଇ ସାରିଲା ପରେ ଏବେ ପାଣି ଦେବା ସିଝିବା ପାଇଁ। ପାଣି ଦେଇ ସାରିଲା ପରେ କଭର କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ କରିବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, କଭର ଖୋଲିବା। ଏଠି ସଜନା ଛୁଇଁକୁ ଆମେ ବେଶୀ ସିଝେଇବାନି କି କମ୍ ସିଝେଇବାନି, ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ସଜନା ଛୁଇଁ ପରଫେକ୍ଟ ଭାବରେ ସିଝି ଯାଇଛି। ବହୁତ ଗରମ ଅଛି, ତଥାପି ଦେଖାଉଛି ଗୋଟେ। ଏବେ ସଜନା ଛୁଇଁରୁ ଆମେ ପାଣି କାଢ଼ିଦେବା ଆଉ ସଜନା ଛୁଇଁକୁ ଛାଣିଦେବା। ତ ଦେଖନ୍ତୁ, ସବୁ ସଜନା ଛୁଇଁକୁ ଏହିପରି ଗୋଟେ ଜାଲି ନେବା ଆଉ ଜାଲିରେ ଛାଣି ଛାଣି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମିକ୍ସର ଜାର୍ ନେବା ଆଉ ଏଇଠି ଗୋଟେ ସ୍ପୁନ୍ ଦେବା ଗୋଟା ଜିରା, ଗୋଟେ ସ୍ପୁନ୍ ଦେବା ସୋରିଷ, 3ରୁ 4ଟା ଦେବା ଶୁଖିଲା ଲଙ୍କା। ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ପାଣି ବି ୟୁଜ୍ କରିପାରିବେ, 2ରୁ 3 ଚାମଚ ଦେଇପାରିବା। ଦେଖନ୍ତୁ, ଏଇଠି ନେଇଛି ଇମଲି ବା ତେନ୍ତୁଡ଼ି। ତେନ୍ତୁଡ଼ିକୁ ପାଣିରେ ଭିଜେଇ ଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଦେବା, 2ରୁ 3 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏବେ ସଜନା ଛୁଇଁକୁ ଫ୍ରାଏ କରିଦେବା। ଏଇଠି ସଜନା ଛୁଇଁକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା, ତେଲରେ ଯେପରି ସଜନା ଛୁଇଁ ଭଲ ଭାବରେ ଫ୍ରାଏ ହେବ। ସଜନା ଛୁଇଁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଦେବା ଯେଉଁ ଆମେ ପାଉଡ଼ର ପ୍ରସ୍ତୁତ କରିଥିବା ଶୁଖିଲା ପାଉଡ଼ର, ସେଇ ପାଉଡ଼ରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେତେବେଳେ ସଜନା ଛୁଇଁ ପୁରା ଆମର ପରଫେକ୍ଟ ସିଝିଯିବ, ସେଇ ସମୟରେ ଦେବା। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ତେନ୍ତୁଳିକୁ ଭଲ ଭାବରେ ଚିପୁଡ଼ି ଦେବା, ତା ରସ କାଢ଼ିଦେବା। ପ୍ରଥମେ ଗୁଡ଼ ଦେବା, ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା।
ତାପରେ ତେନ୍ତୁଳି ଦେବା।
ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଯେହେତୁ ଗୁଡ଼ ଦିଆହେଇଛି, ଏଇଠି ନେଇଛି ଗୋଟା ଗୁଡ଼, ଟିକେ ଲେଟ୍ ଲାଗିବ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଏପଟ ସେପଟ କରିଦେବା ଆଉ ଭଲ ଭାବରେ ଟିକେ ମିକ୍ସ ହେଇଯିବ। ତ ଗ୍ୟାସ୍ ତାପରେ ବନ୍ଦ କରିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ଏପଟ ସେପଟ କରିଦେଲି, ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି, ଛୁଇଁରେ ମିକ୍ସ ହେଇଯାଇଛି। ତ ରେଡ଼ି ହେଇଯାଇଛି ସଜନା ଛୁଇଁ ଖଟା ମିଠା। ଏହିପରି ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.